ପୂର୍ବ ଦିନ ସଜବାଜ। ଆଜି ଯାହା ଥିବ ସବୁ ଘର ଦ୍ୱାର ଧୁଆ ଧୋଇ ହେବ। ଆଉ ରଜ 3 ଦିନ ଯାକ କିଛି ଧୁଆ ଧୋଇ ହେବନି। ତ ସବୁ ସଫାସଫି ବି ସବୁ ହେଇଯିବ। ଆଉ ପିଠାପଣା ସବୁ କ'ଣ ହେବ, ଆଜିଠୁ ପ୍ରସ୍ତୁତ ହେବ। ତ ରଜରେ ହେଲା ବେସିକାଲି ପୋଡ଼ ପିଠା ହୁଏ, କିନ୍ତୁ ଆମର ଆରିସା ପିଠା ହେବ ଆଉ ଇଟିଲି ପିଠା ହେବ। ମୁଁ ସେଥିପାଇଁ ଚାଉଳ ହେଲା ବତୁରେଇ ଦେଇଛି ଆଉ ବିରି ବି ହେଲା ବତୁରେଇଛି। ଉପରବେଳା ଆଡ଼ିକି ସବୁ ବଟା ବଟି ସବୁ କରିବୁ।
ପକଉନୁ।
ଭଲ ଆଗରେ ଘାଣ୍ଟିଲେ ଚୁନା ଆରକ ରହିଯାଉଛି।
ଆରେ, ଇଏ ଗୁଡ଼ର ହେଇ, ମୁଁ କହିଲି କ'ଣ ମାଟିଏ ମାଟିଏ କେମିତି ହଇ। ଏ ଭଲସେ କରିବୁ। କେତେ ଆରିସା ପିଠା।
ଆରିସା ପିଠା ସବୁ ହେଲା ଛଣା ସରିଗଲା। ଆଉ ସେପଟେ ମାଛ ହେଲା ଧୁଆ ହେଉଛି। ମାଛ ଧୁଆ ହେଲେ ତରକାରୀ ହେବ, ଆଉ ସେଥିପାଇଁ ଅଛି।
କଣ ଏଥିରେ ବଟା, ସୋରିଷ ବଟା ଦିଆହବ?
ଦେଖେ, ମୁଁ ଭାଜି ସାରେ।
ବାଟି ଦେଇଥାନ୍ତା, ଗ୍ରାଇଣ୍ଡର ଦେଇଥାନ୍ତା। ସେଟା ସେଟା ଫୁଟୁଛି ବା। ମୁଣ୍ଡ ଭଲ ଫୁଟୁଛି ପାଣି।
ମୁଣ୍ଡ ଆଉ ଫୁଟେଇନି। ଏଇ, କ'ଣ କାହିଁ ସେମିତି ପାଠ ପଢ଼ା ବନ୍ଦ ହେଇଗଲା? ସବୁ ହେଇଗଲା।
ଚିକେନ ତରକାରୀ।
ଚିକେନ ନୁହଁ, ମାଛ।
ମାଚିସ୍ତର।
ଏଇଥିରୁ ନେଇଯିବି, ସେଇଠି ଦେବି। ଏ ଟେକିକି ନେଇଗଲେ କଳା ହେଇଯିବ ସେଠି।
ଗରମ ହେଇଛି ଗିଲାସ କୁଆଡ଼େ, ଗିଲାସ କୁଆଡ଼େ, ବଡ଼ ଗିଲାସ କୁଆଡ଼େ?
ଇଟିଲି ପିଠା ହବ ନା ଚକୁଳି ପିଠା ହବ?
ଯାହା କରୁଛୁ ଚକୁଳି।
ଇଟିଲି ହେଲେ ଇଏ ହେଇଯିବ, ଚକୁଳି ପିଠା ହେଲେ ଆହୁରି ପାଣି ନେବ, ପତଳା ପତଳା ହେଇକି ହବ। ସରୁ ଚକୁଳି। ଏ ବିରି ତକ ହେଲା।
ବରା ହବ।
ନା, ବରା କରିବାକୁ ରଖିଥିଲି ଯେ ୟାକୁ ସଂକ୍ରାନ୍ତି ଦିନ ଏତକ ଚୁନା ବଳିଲା, ତା ଫ୍ରିଜରେ ଥୋଇଦେବି, ହେଲା ପିଠା ହବ। କାଇଁ ବରା କରିବା, ଏ ତେଲ ପିଠା ଗୁରାକ ହେଇଛି ନା ନାଇଁ? ଥାଉ, ଏଇଟା ଆରି ଭିତରେ ଆଉ ଟିକେ ନାକୁ ଭଲ କରି ଗ୍ରାଇଣ୍ଡରରେ ଘଣ୍ଟା ହେଇଥିଲା, ଆଉ ଟିକେ ନାକୁ ଖାଲି ଘାଣ୍ଟି ଦେଲେ ଫୁଲିବ ଭଲ। ଥାଉ, ମୁଁ ଇଏ କରିବିନି, ମୋ ହାତ କ'ଣ ହେଇଯାଉଛି। ଫ୍ରିଜରେ ଥୋଇନ, ଆମ୍ବିଳା ହବନି।
ଆଉ କ'ଣ କହିଲା, ସେ ପିଠାରେ ହେଲା ଘୋଡ଼ିଆ ହେବ। ଇଏ ଗୋଟେ ହେବ। କାମ ସରିଲା, ଖାଲି ଗ୍ୟାସ୍ଟା ପୋଛିବି। ଗରମ ଲାଗୁଛି। ଅସରପା ପଶିଗଲେ କ'ଣ ହେବ? ନହେଲେ ତା ଉପରେ ଥୋଇଦେଲେ ହୁଅନ୍ତା, ତା ଭିତରେ ଭିତରେ ନେଇ ଥୋଇଦେବି। କାଲି ସକାଳୁ ହେଲା ପୋଛିଦେବି। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ମୁଁ ଏବେ ଯାଉଛି ପିଠା ନଡ଼ିଆ ହେଲା କରିବି ଆଉ ପିଠା କରିବା ଷ୍ଟାର୍ଟ କରିବି। ତ ଏବେ ନଡ଼ିଆ କରିବା ସାରିଲାଣି ଆସିକିରି। ତ ଟେନସନ୍ରେ ହେଲା ଗୋଟେ ରହିଯାଇଛି। ତ ଟ୍ରେନିଂ ଅଛି 16 ତାରିଖରେ, ନୟାଗଡ଼ ଅଛି। ତ ମୋ ନାଁ ହେଲା ଦେଇ ଦେଇଥିଲେ, ମୁଁ ବି ଜାଣିନଥିଲି କି ଏତେ ବାଟରେ ହେବ ବୋଲି। ତ ପୁରୀ ଫୁରୀ ହେଇଥିଲେ ଯିବା ଆସିବା କରିଦେଇଥାନ୍ତି। ତ ନୟାଗଡ଼ ଏତେ ପୁଣି 32 ଦିନ ଟ୍ରେନିଂ, ତ ସେ ମାନେ ରହିବା ପାଇଁ ଏତେ ଦିନ ବି ମୋ ପାଖେ ପସିବୁଲ୍ ନୁହଁ। ମୁଁ ବି ଗୋଟେ ଦିନ ହେଲା ଯାଇପାରିବିନି। ଆଉ ସାର୍ ସେପଟେ ବ୍ଲକରୁ କହୁଛନ୍ତି କି ନା, ଯିବା ପାଇଁ ବାଧ୍ୟ। ଆଉ କ'ଣ କରିବି, ମାନେ ମୁଣ୍ଡ କିଛି କାମ କରୁନି।